ଦୀପାଳିଙ୍କ କିରିମିରା ବ୍ଲକର ଅଧ୍ୟକ୍ଷା କୃଷ୍ଣପ୍ରିୟାଙ୍କୁ ହଟାଇବା ଯୋଜନା ଫେଲ ପରେ ଗର୍ଜନ। ନିର୍ବାଚନ ହାରିବା ପରେ ବଦଲା ନେବା ପାଇଁ ହଟାଇବାକୁ ଚାହୁଁଥିଲେ ଦିପାଳୀ। 4 ମାସ ଧରି ସମିତି ସଭ୍ୟଙ୍କୁ ନେଇ ପିକନିକ, କିଣାକିଣି, ଟୁର କରୁଥିଲେ ଦିପାଳୀ। ଛତିଶଗଡ଼ରୁ ସମିତି ସଭ୍ୟମାନେ ଫେରି ନ ପାରିବାକୁ ପୋଲିସକୁ ଦୋଷ ଦେଲେ ଦିପାଳୀ। ଆମକୁ ପୋଲିସ ହଇରାଣ କରୁଛି, ଆମ ପରିବାରକୁ ହେଉଛି ଟାର୍ଗେଟ। ତାଙ୍କ ବାପାଙ୍କୁ କାହିଁକି ପୋଲିସ ମାରିଦେଲା, ନବୀନଙ୍କୁ ପଚାରନ୍ତୁ ଦିପାଳୀ। କିରିମିରା ବ୍ଲକ ଅଧ୍ୟକ୍ଷା କୃଷ୍ଣପ୍ରିୟାଙ୍କୁ ହଟାଇବା ଯୋଜନା ଫେଲ ମାରିବା ପରେ ଆଜି ଭୁବନେଶ୍ୱରରେ ଦୀପାଳିଙ୍କ ପୁରା ଗର୍ଜନ। ଦୀପାଳି କହିଛନ୍ତି, ଅନାସ୍ଥା ଯେତେବେଳେ ଆସିଲା ସେତେବେଳେ ପ୍ରଶାସନ ଟାଳଟୁଳ ନୀତି ଅବଲମ୍ବନ କଲା। ଆମେ ହାଇକୋର୍ଟରୁ ନିର୍ଦ୍ଦେଶ ଆଣିଲୁ, ଜାନୁଆରୀ 10 ପାଇଁ ଅନାସ୍ଥା ତାରିଖ ଧାର୍ଯ୍ୟ ହେଲା। କିନ୍ତୁ ବିଜେପି ପକ୍ଷରୁ କିଛି ନେତା ପଞ୍ଚାୟତ ପ୍ରତିନିଧିଙ୍କୁ ଜାନୁଆରୀ 8ରେ ଧମକ ଚମକ ଦେଲେ। ଜାନୁଆରୀ 9 ତାରିଖରେ ଲଇକେରା ଥାନା ଅଧିକାରୀ ଗୋଟିଏ ପ୍ରାଇଭେଟ ପ୍ରପର୍ଟିରେ ପଶି ଯାଞ୍ଚ କଲେ। ମୋ ଭାଇଙ୍କ ନାଁରେ ମାଲିକାନା ଅଛି, ଏନେଇ ଆଇଜିଙ୍କୁ ଭେଟି ଆଲୋଚନା କଲୁ। କିନ୍ତୁ ତା ପରଦିନ ଛତିଶଗଡ଼ ଯାଇ ହୋଟେଲରେ ସର୍ଚ୍ଚ କଲେ। ମିସିଂ କେସ୍ ଦର୍ଶାଇ ସରପଞ୍ଚ, ସମିତି ସଭ୍ୟଙ୍କୁ ଅଟକ ରଖାଗଲା। ମୋ ଭାଇ ଖବର ପାଇ ହୋଟେଲକୁ ଗଲେ, କିନ୍ତୁ ହୋଟେଲରେ ଆଗରେ ପହଞ୍ଚିଲା ବେଳକୁ ସଟର ପଡ଼ିଥିଲା। ଛତିଶଗଡ଼ ପୋଲିସ ମୁତୟନ ଥିଲେ। ମୋ ଭାଇ ବିଶାଲ ଯେତେବେଳେ ପୋଲିସକୁ ପଚାରିଲେ କାହିଁକି ଅଟକ ରଖାଯାଇଛି, ସେତେବେଳେ ପୋଲିସ କହିଲା ଉପରୁ ଅର୍ଡର ଆସିଲେ ଛାଡ଼ିବୁ। କାହା ଅର୍ଡରକୁ ଅପେକ୍ଷା ଥିଲା? ହାରିବା ଭୟରେ ଏଭଳି ଘୃଣ୍ୟ କାମ କଲେ ସରକାର। ଆମ ପରିବାର ସହ ଯାହା ଘଟିଛି ତାହା ସମସ୍ତଙ୍କୁ ଜଣା। ଏବେ ବି ଟାର୍ଗେଟ କରାଯାଉଛି ଆମ ପରିବାରକୁ।
ମୁଁ ଆଜି ପ୍ରଶ୍ନ ପଚାରିବାକୁ ଚାହୁଁଛି, ମୋ ଭାଇ ଏବଂ ଯୋଉ ସରପଞ୍ଚ ସମିତିକୁ କାହା ଅର୍ଡରରେ ଏତେ ଘଣ୍ଟା ରଖାଯାଇଥିଲା? କଣ ଏଟା ଗୋଟେ ରାଜନୀତିକ ଚାପ ଥିଲା ଭୋଟିଂକୁ ବନ୍ଦ କରାଇବା ପାଇଁ? କଣ ଆପଣ ଗୋଟେ ଭୋଟିଂକୁ ଏତେ ଡରୁଛନ୍ତି? ଯୋଉ ପରିବାର ସହିତ 2 ବର୍ଷ ତଳେ ଏତେ ବଡ ଘଟଣା ଘଟିଛି, ମୋ ମା, ଗୋଟେ ମା ତା ପୁଅକୁ 13 ଘଣ୍ଟା 12 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି ତାକୁ ଦେଖିନଥିଲେ। ମୋ ମା ମତେ କହିଲେ, ମୋ ପୁଅକୁ ଆଣିକି ଦେ, କୁଆଡେ ଗଲା ମୋ ପୁଅ? ମୁଁ କଣ ତାଙ୍କୁ ଉତ୍ତର ଦେବି କି ଓଡିଶାର ସରକାର ଗୋଟିଏ ପୁଅକୁ ତା ମାରୁ ଅଲଗା ରଖୁଛି 12 ଘଣ୍ଟା, ଜଷ୍ଟ because ସେମାନେ ହାରିଯିବେ ଭୋଟିଂରେ?
ଦୀପାଳିଙ୍କ ଅଭିଯୋଗର କଡ଼ା ଜବାବ ରଖିଲା ବିଜେପି। ବିଜେପି ସରକାର ସବୁବେଳେ ଆଇନ ଓ ଗଣତନ୍ତ୍ରକୁ ସମ୍ମାନ ଦିଏ। ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ଦୀପାଳି ଦାସ ଓ ତାଙ୍କ ପରିବାର। ଦୀପାଳି ଦାସଙ୍କ ଭାଇ ଛତିଶଗଡ଼ରେ କ'ଣ କରୁଥିଲେ? ଦୀପାଳି ଦାସ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ ପଚାରନ୍ତୁ ଯେ ତାଙ୍କ ସରକାର ବେଳେ ଜଣେ ପୋଲିସ ଅଧିକାରୀ କାହିଁକି ତାଙ୍କ ବାପା ନବ ଦାସଙ୍କୁ ହତ୍ୟା କରିଥିଲେ? ନବୀନ ବାବୁ କାହିଁକି ବିଧାନସଭାରେ FBI ତଦନ୍ତ ବାବଦରେ ମିଛ କଥା କହିଥିଲେ? ତେଣୁ ଡାଟି ପଲିଟିକ୍ସ କିଏ କରୁଥିଲା, ନବୀନ ବାବୁଙ୍କ ପାଖକୁ ଯାଇ ଦୀପାଳି ପଚାରନ୍ତୁ। ନବୀନ ପଟ୍ଟନାୟକ ଗଣତନ୍ତ୍ରକୁ ଦଳି ଚକଟି ମକଚିଥିଲେ। କ୍ଷମତା ଗଲା ପରେ ବିଜେଡି କୁମ୍ଭୀର କାନ୍ଦଣା କାନ୍ଦୁଛି। ପୋଲିସକୁ ବିଜେଡି ଗୁଣ୍ଡା ଭଳି ବ୍ୟବହାର କରୁଥିଲା। ପ୍ରଦୀପ ପାଣିଗ୍ରାହୀଙ୍କ ଘଟଣାରୁ ଏହା ସ୍ପଷ୍ଟ ହୋଇସାରିଛି। ପୂର୍ବ ସରକାରରେ ଆଇନ ମନ୍ତ୍ରୀ ମୁଦାଲା ଥିଲେ, ତାଙ୍କୁ କିଏ ସୁରକ୍ଷା ଦେଉଥିଲା? କାର୍ଯ୍ୟକାରୀ ସଭାପତି ଥିବା ସତ୍ତ୍ୱେ ଦୀପାଳିଙ୍କ ବାପା ନବ ଦାସ କେମିତି କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ, ସେ କଥା ସେ କହିବେ କି? ନବ ଦାସ ହାରିଯିବା ଭୟରେ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିଲେ କି? ବିଜେଡି ନେତା ଅନୁପ ସାଏ ଜଣଙ୍କୁ ହତ୍ୟା କରି ଛତିଶଗଡ଼ରେ ଫୋପାଡ଼ି ଦେଇଥିଲେ। ସେତେବେଳେ ଓଡ଼ିଶା ପୋଲିସ ଚୁପ୍ ବସିଥିଲା। ଝାରସୁଗୁଡ଼ାରୁ ଅନୁପ ସାଏକୁ ଛତିଶଗଡ଼ ପୋଲିସ ଟେକି ଆଣିଥିଲା। ଏଭଳି ଅନେକ ଅଭିଯୋଗ ଆଣି ଦୀପାଳିଙ୍କୁ ଟାର୍ଗେଟ କରିଛି ବିଜେପି।
ବର୍ତ୍ତମାନ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି ବିଶେଷ କରି ପୂର୍ବତନ ବିଧାୟକ ଝାରସୁଗୁଡ଼ାର ଦୀପାଳି ଦାସ ଏବଂ ତାଙ୍କର ଫ୍ୟାମିଲି। ସିଏ ବରଂ ନିଜକୁ ପ୍ରଶ୍ନ ପଚାରିବା ଉଚିତ ଯେ କ'ଣ କରୁଥିଲେ ଦୀପାଳି ଦାସଙ୍କ ଭାଇ ଯାଇକି ଛତିଶଗଡ଼ରେ। ଅନାସ୍ଥା ଭୟ ନଥାଏ କିମ୍ବା ଗଣତନ୍ତ୍ରରେ କିଏ କେଉଁଠି ଜଏନ୍ କରିବ। ନିଜେ ଦୀପାଳି ଦାସ କହୁନାହାନ୍ତି, ତାଙ୍କ ବାପା ତ ଥିଲେ କାର୍ଯ୍ୟକାରୀ ସଭାପତି କଂଗ୍ରେସ ଦଳର, ସିଏ କେମିତି ଯାଇକି ବିଜୁ ଜନତା ଦଳରେ ଜଏନ୍ କଲେ? ବରଂ ସିଏ ପ୍ରଶ୍ନ ପଚାରନ୍ତୁ ଯେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ତାଙ୍କରି ଅଧସ୍ତନ ଯେ ଯେଉଁ ଡିପାର୍ଟମେଣ୍ଟର ଥିଲେ ସେଇ ଅଧସ୍ତନ ଜଣେ କର୍ମଚାରୀ କ'ଣ ପାଇଁ ତାଙ୍କର ବାପା ଯିଏ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ନବ ଦାସଙ୍କୁ ଗୁଳି କରିକି ମାରିଲା, ସେ ପ୍ରଶ୍ନ ବରଂ ଯାଇକି ନବୀନ ପଟ୍ଟନାୟକଙ୍କୁ ପଚାରନ୍ତୁ।
ସରପଞ୍ଚ ସମିତି ସଭ୍ୟମାନଙ୍କୁ ଜୋର ଜବରଦସ୍ତ ବିଗତ 4 ମାସ ହେଲାଣି ଲୁଚେଇକି ରଖିବା, ଜୋର ଜବରଦସ୍ତ କରି ରଖିବା ଏ ଏକ ସୁସ୍ଥ ଗଣତନ୍ତ୍ରର ପରମ୍ପରା ନୁହେଁ। ଦୀର୍ଘ ମାସ ହେଲାଣି। ତେଣୁ ଏ କଥାକୁ ଆମେ ଅନୁଧ୍ୟାନ କରିବା ପାଇଁ ଚାହୁଁଛୁ। ଏହାର ପୁରା ପୁଙ୍ଖାନୁପୁଙ୍ଖ ଆଲୋଚନା ହଉ, ସତ୍ୟ ପଦାକୁ ବାହାରୁ, କିଏ ସେମାନଙ୍କୁ ନେଇକି ଲୁଚେଇଥିଲା, କେଉଁ ବ୍ୟକ୍ତି ସେମାନଙ୍କୁ ନେଇକି ଲୁଚେଇକି ରଖିଥିଲେ, ଜୋର ଜବରଦସ୍ତ ରଖିଥିଲେ, ତାର ମଧ୍ୟ ପର୍ଦ୍ଦାଫାଶ ହେବା ଉଚିତ। ଜଣେ କ୍ୟାବିନେଟ ମନ୍ତ୍ରୀ, ସରକାର ବିଜୁ ଜନତା ଦଳର ଅଛି ଏବଂ ବିଜୁ ଜନତା ଦଳର ସରକାରରେ ଜଣେ ବରିଷ୍ଠ ମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି ଏବଂ ସେ କଥାକୁ ନେଇକି ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଝିଅ ବିଧାୟିକା ମଧ୍ୟ ହୋଇଛନ୍ତି। ବିଧାନସଭାରେ ଗୋଟିଏ ଦିନ ମଧ୍ୟ ପ୍ରଶ୍ନ କରିନାହାନ୍ତି ମୋ ବାପାକୁ କିଭଳି ଭାବେ ମରାହେଲା, ତାର ତଦନ୍ତ କରାଯାଉ, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ।
ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।